କଟକଣା କୋହଳ ହେବା ପରେ ପଞ୍ଚାୟତ ନିର୍ବାଚନ ପ୍ରଚାର ମହଲ ଜମିବାକୁ ଲାଗିଛି। ନିର୍ବାଚନ ତାରିଖ ପାଖେଇ ଆସିବା ସହିତ ଗାଁ ଗହଳିରେ ରାଜନୈତିକ ତାତି ବଢ଼ିବାରେ ଲାଗିଛି। ନେତାମାନେ ଘର ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ଅନ୍ୟପଟେ ତିନି ପ୍ରମୁଖ ଦଳ ପ୍ରାର୍ଥୀ ପ୍ରଚାରରେ ଲାଗି ପଡ଼ିଛନ୍ତି। ପ୍ରଚାର ମଇଦାନରେ ପାଟକୁରା ବିଜେଡି ଆଗୁଆ ଥିବାବେଳେ ପଛରେ ପଡ଼ିଯାଇଛି ବିଜେପି। ବିଧାୟକମାନେ ନିଜ ନିର୍ବାଚନ ମଣ୍ଡଳୀରେ ଭୋଟ ଭିକ୍ଷା କରୁଥିବା ବେଳେ କମରେ ନାହାନ୍ତି ବିଧାୟିକା ସାବିତ୍ରୀ ଅଗ୍ରୱାଲ। ଦଳୀୟ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରଦୀପ୍ତ ସାମଲଙ୍କୁ ସାଙ୍ଗରେ ଧରି ବିଭିନ୍ନ ପଞ୍ଚାୟତରେ ଭୋଟ ଭିକ୍ଷା କରୁଛନ୍ତି ସାବିତ୍ରୀ ଅଗ୍ରୱାଲ। ପଞ୍ଚାୟତ ସମିତିକୁ ହାତେଇବା ପାଇଁ କଳବଳ ଲଗାଇ ଦେଇଛନ୍ତି ସାବିତ୍ରୀ।
ଷ୍ଟ୍ରାଟେଜି ତ ମୋର ଯାହା କରିବା କଥା ମୁଁ କରୁଛି। ପଞ୍ଚାୟତ ସମିତି ମୁଁ ନିଶ୍ଚିତ ଗଢ଼ିବି, ମୋର ଜିଲ୍ଲା ପରିଷଦ ନିଶ୍ଚିତ ଜିତିବ। ମୁଁ ଏତିକି ଆପଣଙ୍କୁ ଏଠି କହିଦେଇ ଯାଉଛି। କାହିଁ ମୁଁ ଯଦି ଲୋକଙ୍କ ସାଙ୍ଗରେ ଅଛି, ଲୋକ ମୋ ସାଙ୍ଗରେ ରହିବେ। ଅଛି କି ଯାହା ଏଇଠି ଆପଣ ଶୁଣୁଥିବେ, କିଛି ମନ ଭିତରେ ଲୋକଙ୍କର ଅଛି, ଯାହାକି କରୋନା ଯୋଗୁଁ ଅସୁବିଧା ଥିଲା। ମୁଁ ବର୍ତ୍ତମାନ ପୁରା ଲୋକଙ୍କ ସାଙ୍ଗରେ ରହିବି ଆଉ ଲୋକ ବି ମୋ ସାଙ୍ଗରେ ଅଛନ୍ତି, ବହୁତ ଉତ୍ସାହ ଦେଖାଉଛନ୍ତି। ମୁଁ ନିଶ୍ଚିତ ସମିତି ଗଢ଼ିବି। ମୁଁ ସେ ବିଷୟ ଆପଣଙ୍କ ସାଙ୍ଗରେ ଏକମତ ନୁହଁ। ମୁଁ ଗୋଟିଏ ଜିନିଷ ଜାଣିଛି, ମୁଁ ମୋର ଯାହାଙ୍କୁ ପ୍ରାର୍ଥୀ ଦେଇଛି ସେମାନେ ଜିତିବେ ଆଉ ମୁଁ ସମିତି ଗଢ଼ିବି ଆଉ ମୁଁ ଲୋକଙ୍କ କାମ କରିବି।
ଯାହା ସରକାରଙ୍କ ଲୋକହିତକର କାମ ଅଛି ଦେଇଛନ୍ତି, ସେଇ ଲୋକ ସେଇ କାମ ଗୁଡ଼ିକୁ କେମିତି ଭଲ ଭାବରେ ସୁଚାରୁ ରୂପରେ ସବୁ ଲୋକମାନଙ୍କ ପାଖରେ ପହଞ୍ଚିବ, ମୁଁ ତାର ମଧ୍ୟ ବୁଝାଉଛି। ତୁମ ଆମ ଓଡ଼ିଶା ସରକାର ତାଙ୍କର ସବୁ ପ୍ରକାର ସୁରକ୍ଷା, ସରକାରଙ୍କର ଯାହା ନୂଆ ନୂଆ ପ୍ରୋଗ୍ରାମ ବାହାରିବ ମୁଁ ତାଙ୍କ ପାଖରେ ପହଞ୍ଚାଇବି ଏବଂ ଭଲ ଭାବରେ କେମିତି ସେମାନେ ସମସ୍ତେ ସୁଚାରୁ ରୂପେ ପାଇପାରିବେ, ଏସବୁ ବ୍ୟବସ୍ଥା ମୁଁ କରିବି। ଏବଂ ଘର ଯେଉଁମାନେ ପାଇପାରୁନାହାନ୍ତି, ତାଙ୍କର କ'ଣ ସବୁ ଅସୁବିଧା ଅଛି ବୋଲି ସେ ପାଇପାରୁନାହାନ୍ତି, ମୁଁ ନିଜେ ତାଙ୍କୁ ପଚାରି ବୁଝୁଛି ଏବଂ ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି ମୁଁ ତାକୁ ସର୍ଟ ଆଉଟ୍ କରିବି ଭୋଟ ପାଇଲା ପରେ। ମୁଖ୍ୟମନ୍ତ୍ରୀ ଯାହା କହନ୍ତି ସେ ସେୟା କାମ କରନ୍ତି, କାର୍ଯ୍ୟରେ କାମରେ ବି କରନ୍ତି, କାମରେ କରିକି ବି ଦେଖାନ୍ତି। କିନ୍ତୁ କେଉଁଠି କ'ଣ ଅସୁବିଧା ହେଲା ବିରୋଧୀ ଦଳ ସେ ତାଙ୍କ ଏଗେନଷ୍ଟରେ କହୁଥିବେ। ଆଉ
ନିଜ ନିର୍ବାଚନ ମଣ୍ଡଳୀରେ ବିଜେଡିରେ ବର୍ଦ୍ଧିତ ଅସନ୍ତୋଷକୁ ସଜାଡ଼ିବା ପାଇଁ ଫୁଲଦମରେ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଧାୟିକା। ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଜୋନ୍ରେ ବିଜେଡି ଦଖଲ ପାଇଁ ଫୁଲଦମରେ ଲାଗିପଡ଼ିଛନ୍ତି ବିଧାୟିକା ସାବିତ୍ରୀ। ଯଦି କୌଣସି ଜୋନ୍ରେ ଅଙ୍କ ବଦଳିଯାଏ, ତାହା ଭାରି ପଡ଼ିପାରେ କର୍ମୀଙ୍କ ଉପରେ। ତେଣୁ ଦଳର ଗୁଡବୁକ୍ରେ ରହିବା ନିମନ୍ତେ ଜୋନ୍ ଦଖଲ ପାଇଁ ଚାଲିଛି ଉଦ୍ୟମ।
ନିଶ୍ଚିନ୍ତ ଭାବେ ଡେରାବିଶ ବ୍ଲକର ବିଜୁ ଜନତା ଦଳର ସଭାପତି ହିସାବରେ ଦୀର୍ଘ 10 ବର୍ଷ ଧରି କାମ କରିବା ଭିତରେ ଆମେ ଚେଷ୍ଟା କରିଛୁ ବିଭିନ୍ନ ପଞ୍ଚାୟତରେ କିଭଳି ଭାବେ ଲୋକମାନଙ୍କର ଯାହା କଥା ରହିଛି ତାକୁ ଆମ ସରକାରଙ୍କର ଯେଉଁ ବିକାଶଭିମୁଖୀ କାର୍ଯ୍ୟକ୍ରମ ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଜି ମଧ୍ୟ ଜିଲ୍ଲା ପରିଷଦ ଏଇ ଜୋନ୍ରୁ ଆମର ତିନିଟା ଯାକ ଜୋନ୍ ଲଢ଼ୁଛନ୍ତି। 12 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ଅଛନ୍ତି ଧନେଶ୍ୱର ସେଠୀ, 13 ନମ୍ବର ଜୋନ୍ରେ ଗୀତାଞ୍ଜଳି ସେଠୀ ଏବଂ ଏଇ ଯେଉଁ ଜୋନ୍ 14 ନମ୍ବର ଜୋନ୍ ଯେଉଁଟା ଜଁରାପାରିମୂଳ ପଞ୍ଚାୟତ ମଧ୍ୟ ସେଥିରେ ଯାଉଛି। ଆଜି ଯେଉଁ ପଞ୍ଚାୟତରେ ଆମେ ଏ କଥା ଆଲୋଚନା ରଖିଛେ, ସେ ଜୋନ୍ରେ ଆମର ଅରବିନ୍ଦ ମଲ୍ଲିକ ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ। ଏବଂ ମୁଁ ବେଶ ଆଶାବାଦୀ। ମହିଳାମାନଙ୍କ କଥା ଦେଖନ୍ତୁ, ଗରିବମାନଙ୍କ କଥା ଦେଖନ୍ତୁ, ଶ୍ରମିକମାନଙ୍କ କଥା ଦେଖନ୍ତୁ କି ଆଜି ଡେଟ୍ରେ ସର୍ବୋଚ୍ଚ ଯେଉଁ ଦାୟିତ୍ୱ ନେଇଛନ୍ତି, ପ୍ରତ୍ୟେକ ଲୋକ ଗ୍ରାମାଞ୍ଚଳରେ ଯିଏ ସ୍ୱାସ୍ଥ୍ୟ ସୁବିଧା ପାଉନି ଏ କୋଭିଡ଼ ପରେ ସଚେତନ ହେଇଛନ୍ତି ଏବଂ ସିଧାସଳଖ ଭାବେ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଯୋଜନା କରିଛନ୍ତି। ଆଉ ଆମକୁ ସେ ରୋଗ ପାଇଁ ଚିନ୍ତା ନାହିଁ। ଆମେ ନିର୍ବାଚନ ସମୟରେ ଆସନ୍ତି, ନିର୍ବାଚନ ପରେ ଆଉ ଲୋକଙ୍କ ପାଖକୁ ଆସନ୍ତି ନାହିଁ। ଆମେ ଯାହା କାର୍ଯ୍ୟ କରିଛୁ କରିଛୁ, ଲୋକଙ୍କ ପାଖରେ ଆମ ପ୍ରତିନିଧିମାନେ ସବୁବେଳେ ରହିଛନ୍ତି।
ସରକାର ତୃଣମୂଳ ସ୍ତରରୁ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଯେଉଁ ତୃଣମୂଳ ସ୍ତରରୁ ଲୋକମାନଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି, ଗରିବ କଲ୍ୟାଣ ଯୋଜନା, ସେଥିରେ ଲୋକମାନେ ସଫଳ ରୂପାୟନ ହେଇଛି। ତେଣୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଦଳର ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କ ପ୍ରତି ତାଙ୍କର ଭୋଟ ପାଇଁ ସେମାନେ ତାଙ୍କ ପ୍ରତି ମନ ସ୍ଥିର କରିସାରିଛନ୍ତି। ମା ପେଟରେ ପିଲା ସଞ୍ଚାର ହେବା ଠାରୁ ମଶାଣି ଭୂଇଁ ପର୍ଯ୍ୟନ୍ତର ଯେଉଁ ଯୋଜନା ସରକାରଙ୍କ ପାଖରେ ପହଞ୍ଚି ମୁଦ୍ଦା ସବୁ ଯାକ ସେଇ ତାରି ଭିତରେ ରହୁଛି। ତେଣୁ ଲୋକମାନେ, ସାଧାରଣ ଲୋକଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଚାଲିଛି, ସେଥିରେ ଲୋକ ଉପକୃତ ହେଇଛନ୍ତି। ଆଉ ମୁଦ୍ଦା କ'ଣ ଲୋକଙ୍କର ସାଧାରଣ ଯେଉଁ ପାନୀୟ ଜଳର ସମସ୍ୟା, ଆମ ପଞ୍ଚାୟତର ବିଶେଷ କରି ଚାଟରା ଚକଡ଼ା ପଞ୍ଚାୟତର ଯେଉଁ ପାନୀୟ ଜଳର ସମସ୍ୟା, ସେ ତାର ପୂରଣ କରାଯାଇଛି। ପୁରା ଆମର ପାନୀୟ ଜଳ ସମସ୍ୟାର ଯେଉଁ 5ଟି 6ଟି ଯେଉଁ ଆମର ରେଭିନ୍ୟୁ ଭିଲେଜ ଅଛି, ପାନୀୟ ଜଳର ସମସ୍ୟା ମୁଖ୍ୟ ସମସ୍ୟା ଥିଲା, ତାହା ପୂରଣ ହୋଇଛି।
ବିଜେପି ପ୍ରଚାର ଚଳାଇଥିବା ବେଳେ ଦଳୀୟ କନ୍ଦଳ ଓ ଅସନ୍ତୋଷ ଯୋଗୁଁ ପଛରେ ପଡ଼ିଥିବା ଆଲୋଚନା ହେଉଛି। ଅନ୍ୟପଟେ ମୁହଁତୋଡ଼ ଜବାବ ରଖିଛି ବିଜେପି।
ଆଜ୍ଞା, ମୁଁ ରଞ୍ଜିତା ସେଠୀ। ପ୍ରଚାର ପ୍ରସାର ପୁରା ଡୋର୍ ଟୁ ଡୋର୍ ଜୋରଦାର ଚାଲିଛି। ଆମେ ମାନେ ଶେଷ ପାହାଚରେ ଆସିକି ପହଞ୍ଚିଲୁଣୁ। ଆଉ ଲୋକମାନଙ୍କର ସମର୍ଥନ ଆମ ପ୍ରତି ବିପୁଳ ମାତ୍ରାରେ ଅଛି। ଆଉ ଆମେ ଆଶା କରୁଛୁ ଆମେ ବିପୁଳ ସଂଖ୍ୟାରେ ଭୋଟ ପାଇ ନିଶ୍ଚିତ ଜୟଯୁକ୍ତ କରିବୁ। ଆଜ୍ଞା ନାଇଁ, ସେ ତ କହିବା କଥା ବିରୋଧୀ ନିଶ୍ଚିତ କହିବେ, କିନ୍ତୁ ସେମାନେ ଏବେ କହିବାକୁ ଗଲେ ଡାଉନରେ ଅଛନ୍ତି। ସେଥିପାଇଁ ଆମ ମନୋବଳକୁ ସେମାନେ ଭାଙ୍ଗିବାକୁ ଚାହୁଁଛନ୍ତି। କିନ୍ତୁ ଆମର ନେତା, ଆମର ଯେଉଁ ପାର୍ଟିର ଆମର ନେତା ଅଛନ୍ତି, ପ୍ରମୁଖ ନେତାମାନେ, ସେମାନେ ସବୁ ବ୍ୟସ୍ତ ଆମ ପାଇଁ ଅଛନ୍ତି, ଚିନ୍ତାରେ ଅଛନ୍ତି।
ସମସ୍ତ ସରକାରୀ ଯୋଜନା ଲୋକମାନଙ୍କ ପାଖରେ ଠିକ୍ରେ ପହଞ୍ଚୁନି। ଯାହା ଯୋଜନା ଆସୁଛି, ଏଇମାନଙ୍କର ଚେଲା ଚାମୁଣ୍ଡାଙ୍କ ଦ୍ୱାରା ସେଟାକୁ ହରିଲୁଟ୍ କରାହେଉଛି। ବିଜେପି ଗୋଟେ ରାଷ୍ଟ୍ରୀୟ ଦଳ। ବିଜେପିର କାର୍ଯ୍ୟକର୍ତ୍ତା ହେଉଛନ୍ତି ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା। ଏମାନେ ସମସ୍ତେ ଭାରତୀୟ ଜନତା ପାର୍ଟି ପାଇଁ ଜି ଜାନରେ ଲାଗିଛନ୍ତି ଏବଂ ସେଇ ଯେଉଁ ଲାଗିଛନ୍ତି, ସେ ଲୋକମାନଙ୍କ ସହିତ ଅଛନ୍ତି, ଲୋକମାନଙ୍କ ପାଇଁ କାମ କରିଛନ୍ତି। ତାଙ୍କ କଥାର ଓଜନ ଅଛି। ତାଙ୍କ କଥାର ଓଜନରେ ତାଙ୍କର ଟଙ୍କା ଯେତେବେଳେ ଫେଲ୍ ମାରୁଛି, ସେତେବେଳେ ସେ ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବୁଲୁନି କି କହୁନି କି ସେମାନେ ଡରିଯାଇଛି। ରାସ୍ତାଘାଟରେ ବୁଲିବାଲି ହୋ ହା ଘୋ ଘା ମାଡ଼ଗୋଳ ଗଣ୍ଡଗୋଳ କରନ୍ତିନି।
ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ପୂର୍ବତନ ସାଂସଦ ଓ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଦଳ ପାଇଁ ପ୍ରଚାର ନ କରିବାକୁ ନେଇ ସମାଲୋଚନା ହେଉଛି। ବୈଜୟନ୍ତ ନାଁକୁ ମାତ୍ର 32 ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀଙ୍କ ସହିତ ଭର୍ଚୁଆଲ ପ୍ରଚାର କରି ନିଜ ଦାୟିତ୍ୱ ସାରିଦେଇଥିବା ବେଳେ ମଇଦାନରେ ତାଙ୍କ ପାଦ ନ ପଡ଼ିବା କର୍ମୀଙ୍କ ପ୍ରାର୍ଥୀକୁ ନିରାଶ କରିଛି, ଯାହାର ଫାଇଦା ନେଇଛି ପାଟକୁରା ବିଜେଡି। ଅନ୍ୟପଟେ ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟିକା ସାବିତ୍ରୀ ଅଗ୍ରୱାଲ ଓ ତାଙ୍କ ପ୍ରତିନିଧି ପୁଅ ସଞ୍ଜୟ ଅଗ୍ରୱାଲ ପ୍ରାର୍ଥୀଙ୍କ ସହିତ ନିର୍ବାଚନ ମଣ୍ଡଳୀର 7ଟି ଜୋନ୍ରେ ଜୋରଦାର କ୍ୟାମ୍ପେନିଂ ଚଳାଇଛନ୍ତି। ତେବେ ପାଟକୁରାରେ କଂଗ୍ରେସ କୌଣସି ପ୍ରକାରର ପ୍ରଚାର ଚଳାଇଥିଲେ ମଧ୍ୟ ହେଭିୱେଟ୍ ନେତାଙ୍କ ଦର୍ଶନ ନ ମିଳିବାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
କିନ୍ତୁ ଆମର ଦଳର ଯେଉଁମାନେ ପ୍ରମୁଖ ନେତାମାନେ ଅଛନ୍ତି, ସେମାନେ ଆମ ପଛରେ ବହୁତ ବ୍ୟାକଅପ୍ ଦେଉଛନ୍ତି ଏବଂ ଯେଉଁଟାକି ଅଣ୍ଡର କରେଣ୍ଟ ଭୋଟ୍, ଆପଣ ନିଜେ ବୁଲନ୍ତୁ 13 ନମ୍ବର ଜୋନ୍ରେ, ଜାଣିପାରିବେ ବିଜେପି ଦଳ ପ୍ରତି ଏବଂ ଜଣେ ଏଜୁକେଟେଡ଼ ପ୍ରାର୍ଥୀଙ୍କ ଉପରେ କେମିତି ଜନସମର୍ଥନ ବଢ଼ୁଛି, ସେଇଟା ଆପଣମାନେ ନିଜେ ଜାଣିବା ଦରକାର। ଆମେ ଆମ ପ୍ରାର୍ଥୀ ପ୍ରତି ଜନସମର୍ଥନ କେତେ ମାତ୍ରାରେ ଆଜ୍ଞା ବଢ଼ୁଛି। ଯେଉଁ ଘରକୁ ଆମେ ଯାଉଛୁ, ଗୋଟିଏ ସମସ୍ତଙ୍କ ପାଖରେ ଆଜ୍ଞା ଗୋଟିଏ ଅଭିଯୋଗ, ସମସ୍ତଙ୍କ ଆଜ୍ଞା ଗୋଟିଏ ଦୁଃଖ ଯେ କି ସମସ୍ତେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ପାଇବାରୁ ବଞ୍ଚିତ, କୌଣସି ଜାଗାରେ ପାନୀୟ ଜଳ ଯୋଗାଣର କେଉଁଠି ସୁବିଧା ନାହିଁ।
ତେବେ ଆଗାମୀ ଦିନରେ କିଏ କେତେ ଭୋଟ ହାତେଇବ ପାଟକୁରା ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦ ଆସନ, ତାହା ନିର୍ବାଚନ ଫଳାଫଳ ହିଁ କହିବ। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।